ଭର୍ଚୁଆଲ ମୋଡ୍ରେ କୋରାପୁଟ କଫି କ୍ୟାଫେର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ଇ କମର୍ସ ପୋର୍ଟାଲର ବି ଶୁଭାରମ୍ଭ ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, କଫି ଚାଷୀଙ୍କର ସାମାଜିକ ଆର୍ଥିକ ଉନ୍ନତିରେ ଏହା ସହାୟକ ହେବ। କୋରାପୁଟ ଜିଲ୍ଲାର ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଏହି କଫି ଚାଷ କରାଯାଉଛି। କୋରାପୁଟ କଫିକୁ ବିକ୍ରି କରିବା ପାଇଁ ଟାଟା କଫି ସହମତି ପ୍ରକାଶ କରିଛି। କଫି ଚାଷୀଙ୍କୁ 40 ଏକରରୁ ଅଧିକ ଜଙ୍ଗଲ ଜମି ବି ପ୍ରଦାନ କରାଯାଇଛି।
I am happy to launch a dedicated e-commerce website and social media handles of Koraput Coffee. This is koraputcoffee.org.
Virtual ମୋଡ୍ରେ କୋରାପୁଟ କଫି କ୍ୟାଫେର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ଇ କମର୍ସ ପୋର୍ଟାଲର ବି ଶୁଭାରମ୍ଭ ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, କଫି ଚାଷୀଙ୍କର ସାମାଜିକ ଆର୍ଥିକ ଉନ୍ନତିରେ ଏହା ସହାୟକ ହେବ। କୋରାପୁଟ ଜିଲ୍ଲାର ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଏହି କଫି ଚାଷ କରାଯାଉଛି। କୋରାପୁଟ କଫିକୁ ବିକ୍ରି କରିବା ପାଇଁ ଟାଟା କଫି ସହମତି ପ୍ରକାଶ କରିଛି। କଫି ଚାଷୀଙ୍କୁ 40 ଏକରରୁ ଅଧିକ ଜଙ୍ଗଲ ଜମି ବି ପ୍ରଦାନ କରାଯାଇଛି।
I am happy to launch a dedicated e-commerce website and social media handles of Koraput Coffee. This is koraputcoffee.org.